ସୁନ୍ଦରଗଡ଼ ଜିଲ୍ଲାର ନକଲି ଡାକ୍ତର ଏବେ ପୋଲିସ ପଞ୍ଝାରେ। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ତାକୁ ଗିରଫ କରିଛି। ରାଉରକେଲା ସେକ୍ଟର 15 ଅଞ୍ଚଳରୁ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଉଠାଇ ନେଇଥିଲା ପୋଲିସ। ତାଙ୍କୁ ଅଧିକ ଜେରା ଚାଲିଛି। ଜିଲ୍ଲାରେ ଏହି ନକଲି ଡାକ୍ତରଙ୍କ କାରନାମା ବେଶ୍ ଚର୍ଚ୍ଚାରେ ଥିଲା। ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ନକଲି ସାର୍ଟିଫିକେଟ୍ ଦେଖାଇ ସେ ବର୍ଷ ବର୍ଷ ଧରି ରୋଗୀ ଦେଖିଛନ୍ତି। ନକଲି ଏମ୍ବିବିଏସ୍ ସାର୍ଟିଫିକେଟ୍ ଦେଇ ଡାକ୍ତର ଚାକିରି ହାତେଇଛନ୍ତି। ଦରମା ବାବଦକୁ 40 ମାସରେ ନେଲେଣି 20 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଉଛି, ସେ ଭିମ୍ସାରୁ ଡାକ୍ତରୀ ପାସ୍ କରିଥିବା ସାର୍ଟିଫିକେଟ୍ରେ ଦର୍ଶାଇଥିବା ବେଳେ କାହିଁକି ତାଙ୍କର ଏଯାଏଁ ସାର୍ଟିଫିକେଟ୍ ଯାଞ୍ଚ ହୋଇନଥିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଭିଯୋଗକୁ 8 ମାସ ବିତିଗଲା ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ପୋଲିସ ତାଙ୍କୁ ଗିରଫ କରିଛି।